ନମସ୍କାର।
ନମସ୍କାର।
ମୁଁ ଡକ୍ଟର ବିବେକ, ଆନିଙ୍କ ସାଙ୍ଗ। ମୁଁ ଯଦି ଭୁଲ ନ କହୁଥାଏ, ତାହେଲେ ଆପଣ ଆନିଙ୍କ ହଜବେଣ୍ଡ ଦୀପଙ୍କର ମହାନ୍ତି?
ହଁ।
Nice to meet you. ମୁଁ ଗୋଟେ କଥା କହିବି, ଆପଣ ବଡ଼ ଭାଗ୍ୟବାନ ଲୋକ, ଆନିଙ୍କ ଭଳି ସ୍ତ୍ରୀ ପାଇଛନ୍ତି।
ମୁଁ ବି ଜାଣିଛି ତମେ ଜଣେ ବହୁତ ଭଲ ମଣିଷ। ଆନିଙ୍କ ପାଖରୁ ତମ ବିଷୟରେ ବହୁତ କଥା ଶୁଣିଛି।
ଯାହା ହଉ, ମୋତେ ଆଉ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିଲାନି। କିନ୍ତୁ ବିବେକ, ମୁଁ ଗୋଟେ କଥା କହିବି, ଇଏ ମୋତେ ସ୍ତ୍ରୀ ରୂପେ ପାଇ କେତେ ଭାଗ୍ୟବାନ ସେଟା ମୁଁ ଜାଣିନି, କିନ୍ତୁ ମୁଁ ୟାଙ୍କୁ ସ୍ୱାମୀ ରୂପେ ପାଇ ବହୁତ ଭାଗ୍ୟବାନ। ବିବେକ, ଇଏ ମୋ ବଡ଼ ଯା, ମୋର ସବୁଠୁ ବଡ଼ ସପୋର୍ଟର।
ନମସ୍କାର।
ନମସ୍କାର। ମମି, ବିବେକ ଆସ, ମମିଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ବିବେକ, ମମି।
ହଁ ବାବା।
ମମି, ମୁଁ ଡକ୍ଟର ବିବେକ କଥା କହୁନଥିଲି? ସୋନାଲି ମାଉସୀ।
ଯାହା ହଉ, ଆପଣମାନଙ୍କ ସହିତ ଦେଖା ହେଲା, ମିଶିଲି, ବହୁତ ଖୁସି ଲାଗୁଛି। ଏମିତି ଦେଖିବାକୁ ଗଲେ ମୋ ପରିବାରର କେହି ନାହାନ୍ତି, ଏଠି ମୁଁ ଏକୁଟିଆ। କିନ୍ତୁ ଆପଣମାନଙ୍କ ସହିତ ମିଶି ଦେଖା ହେଇ ଲାଗୁଛି ଯେମିତି ଆପଣମାନେ ହିଁ ମୋ ପରିବାର।
ପାଟି କରନି ରିଷି, ଟିକେ ଯଦି ଆମ ପାଟି ସେ ଅନୁରାଧାକୁ ଶୁଭାଯିବ ନା, ତାହେଲେ ଆମ ସବୁ ପ୍ଲାନ୍ ଫେଲ୍ ମାରିଯିବ।
ଠିକ ଅଛି ଦିଦି, ମୁଁ ଏକଦମ ଚୁପ୍ ରହୁଛି। ତୁ ଏଗୁଡ଼ାକ ନେଇକିରି ଅନୁରାଧା ଉପରେ ଫୋପାଡ଼ି ଦେ, ତାପରେ ଦେଖ କେମିତି ମଜା ଅଛି।
ବେକାରିଆ ମାଛ ସେତେବେଳୁ ତିଆରି କରିବାକୁ ଚେଷ୍ଟା କରୁଛି, ହଉନି। ହାତ ତ ବଢିଆ ତିଆରି କରେ, ମୁଁ କାଇଁ କରିପାରୁନି? ହଁ, ଆତ ସାର ପେସନିଲ ନେଇ ଆସିଲେ ଭଲ ତିଆରି ହବ। ଠିକ ଠିକ ଠିକ, ମୁଁ ଆତ ସାର ପେସନିଲ ମାଗିକି ନେଇ ଆସିବି, ତାପରେ ମାଛ ତିଆରି କରିବି।
ଦିଦି, ଫୋପାଡ଼ କାହିଁକି? ଫୋପାଡ଼। ଫିଙ୍ଗୁନୁ, ଫିଙ୍ଗ।
ସ୍କୁଲରେ ପଢ଼ିଲା ବେଳେ ଆନି ସବୁଠୁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲେ। କ୍ଲାସ୍ରେ ସେ ଫାଷ୍ଟ ବି ହେଉଥିଲେ। ସବୁବେଳେ ଦୁଇ ତିନି ଜଣ ପିଲା ଆମେ ତାଙ୍କ ସହିତ ସ୍କୁଲରେ ମାର୍କ ପାଇଁ କମ୍ପିଟିସନ୍ କରୁଥିଲୁ, କିନ୍ତୁ ସବୁବେଳେ ଆମେ ହାରିଯାଉ। ଦୀପଙ୍କର ବାବୁ, ଆନି ଆମକୁ ସବୁବେଳେ ମାର୍କରେ ପଛରେ ପକାଇ ଚାଲିଯାଏ। ଯାହା ହଉ, ଏତେ ଦିନ ପରେ ବାଇଚାନ୍ସଲି ତାଙ୍କ ସହିତ ହସ୍ପିଟାଲରେ ଦେଖା ହେଇଗଲା। ଆଉ ଏବେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ ବହୁତ ଖୁସି ଲାଗୁଛି ମୋତେ।
ଏସବୁ ତ ଠିକ୍ ଅଛି ଡାକ୍ତର ବାବୁ, ହେଲେ ଇଏ ଅନୁରାଧା ବାବଦରେ ଆପଣ କ'ଣ ଭାବୁଛନ୍ତି? ମୋ ମତରେ ତ ଅନୁରାଧା ପାଗଳି ନୁହଁ, ଜାଣି ଶୁଣିକି ସେ ଏସବୁ ନାଟକ କରୁଛି। କାରଣ ଏ ଅନୁରାଧା ଯେଉଁଭଳି ଆପଣ ତାକୁ ଜାଣିନାହାନ୍ତି ଡାକ୍ତର ବାବୁ।
ମାଉସୀ, ବିବେକ ଆମର ଗେଷ୍ଟ, ଗେଷ୍ଟଙ୍କ ସାମ୍ନାରେ ଏସବୁ କଥା ହୁଅନ୍ତି?
ଆନି, ବିବେକ ଗେଷ୍ଟ ହେବା ସାଙ୍ଗକୁ ଅନୁରାଧାକୁ ଟ୍ରିଟମେଣ୍ଟ କରୁଥିବା ଡାକ୍ତର ମଧ୍ୟ। ଆମେ ତ ଅନୁରାଧା ବାବଦରେ ଏସବୁ ଅନୁମାନ କରିକି କହୁଛେ, ହେଲେ ଡାକ୍ତର ତ ମିଛ କହିବେନି ନା।
ଆପଣ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସମସ୍ତେ ଅନୁମାନ କରୁଛୁ ଅନୁରାଧା ପାଗଳି ନୁହଁ ବୋଲି। ହେଲେ ସେ ଆମ ସମସ୍ତଙ୍କୁ ବୋକା ବନେଇକିରି ଅଭିନୟ କରୁଛି, କେବଳ ଅଭିନୟ। ତେଣୁ ଏବେ ଆପଣ କୁହନ୍ତୁ ଡାକ୍ତର ବାବୁ, ଅନୁରାଧା ସତକୁ ସତ ପାଗଳି ନା ଏସବୁ ସେ ନାଟକ କରୁଛି?
ଦେଖନ୍ତୁ, ଯଦି ଆପଣମାନଙ୍କ ମନରେ ଏଭଳି ସନ୍ଦେହ ଅଛି, ତାହେଲେ ମୁଁ ତା'ର କେସ୍କୁ ଭଲ ଭାବରେ ଷ୍ଟଡି କରି ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି।
ଅନୁ, କ'ଣ ହେଲା? କ'ଣ ସାପ? କ'ଣ ଏମିତି କହୁଛୁ?
କେହି ଆସିବନି, କେହି ଆସିବନି, ମାରିଦେବି, ମାରିଦେବି, ସମସ୍ତଙ୍କୁ ମାରିଦେବି। ଯାଅ, ଯାଅ, ଯାଅ।
କ'ଣ ଏମିତି ହଉଛୁ? କ'ଣ ସାପ? ଛୁରୀ କାହିଁ ଧରୁଛୁ? ଦେ ମତେ, ଦେ ଛୁରୀ ଦେ।
କେହି ଆସନି ମୋ ପାଖକୁ, ଯାଅ, ଯାଅ, ଯାଅ।
ଅନୁ, ଛୁରୀ ଦେ।
କହିଲା କେହି ଆସନି, ଯାଅ।
କ'ଣ ଏମିତି ହଉଛୁ? କ'ଣ ସାପ? ଛୁରୀ କାହିଁ ଧରୁଛୁ? ଦେ ମତେ, ଦେ ଛୁରୀ ଦେ।
ଯା, ଯା, ମୁଁ ଦେବିନି ଛୁରୀ, ମୁଁ ଦେବିନି।
ଯିଏ ମତେ ମାରି ପକଉଛି, ମୁଁ ତାକୁ ଭସିଦେବି, ଭସିଦେବି। ଯା, ଯା। ହନୁ, କାହିଁକି ଏମିତି ହଉଛୁ? ଛୁରୀ ତଳକୁ କର ହନୁ।
ଏ ଆଣ୍ଟି, କୁଆଡ଼େ ଯାଉଛ ତୁମେ? ତଳକୁ ଯାଅନି, ତାପରେ ବିଶ୍ୱାସ ନାହିଁ।
କହିଲା ଯାଅ।
ସେ ସତକୁ ସତ ଛୁରୀ ଭୁସିଦେବ।
ଯାଅ।
ତମେ ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଫୋନ କରୁଛି।
ନାଇଁ, ପ୍ଲିଜ୍ ପୁଲିସକୁ ଫୋନ୍ କରନି, ସେ ଠିକ୍ ହେଇଯିବ।
ହାନି, ତମେ ବୁଝୁନ କାହିଁକି? We have no other option left. ପୋଲିସକୁ ହିଁ ଡାକିବା ପାଇଁ ପଡ଼ିବ।
ପ୍ଲିଜ୍ ଦୀପଙ୍କର ବାବୁ, ପ୍ଲିଜ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ସିଚୁଏସନ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ।
ମାରିଦେବି। ଯାଅ, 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 କହିଲା ଯାଅ, ଯାଅ।
ଦିଅ, ଛୁରୀ ଦିଅ।
ଦେବିନି, କାହାକୁ ଦେବିନି, ଯା ଏଠୁ।
ଦିଅ, ଦିଅ।
କହିଲା ଦେବିନି, ଯା, ଯା, ଯା।
ଛୁରୀଟା ଦିଅ।
ଯା, ଯା, ଭୁସି ଦେବି।
ଦିଅ।
ଭୁସି ଦେବି କହିଦଉଛି, ଆନା ମୋ ପାଖକୁ।
ଦିଅ।
ଭୁସି ଦେବି କହିଦଉଛି, ଆନା ମୋ ପାଖକୁ।
ଛୁରୀ ଦିଅ।
କହିଲା ଦିଅ, ଦିଅ, ଭୁସି ଦେବି।
ଦିଅ।
ଯା, ଯା।
ଛୁରୀ ଦିଅ।
ଯା, ଯା।
ଦିଅ।
ଭୁସି ଦେବି କହିଦଉଛି, ଆନା ମୋ ପାଖକୁ। ଯା, ଯା।
ଦିଅ।
ମୁଁ ମନା କରୁଥିଲି ନା, ମୁଁ ମନା କରୁଥିଲି ଏସବୁ କରିବା ପାଇଁ। ଦୀପଙ୍କର, ତୁ ଶୀଘ୍ର ପୋଲିସକୁ ଡାକ, ଆଉ ଏଇଟାକୁ ମେଣ୍ଟାଲ ହସ୍ପିଟାଲକୁ ପଠା।
ଦୀପୁ, ଯାହା କରିବା କଥା ଜଲ୍ଦି କର, ନହେଲେ ମେଣ୍ଟାଲ ଜଣ ଜଣ କରି ଆମ ସମସ୍ତଙ୍କୁ ମାରିଦବ।
ଦୀପଙ୍କର ବାବୁ, ପ୍ଲିଜ୍, ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ଆପଣ ପ୍ଲିଜ୍ ପୋଲିସକୁ ଫୋନ୍ କରନ୍ତୁନି।
କ'ଣ ହ୍ୟାଣ୍ଡେଲ୍ କରିବ ତୁମେ? ଆହୁରି କହୁଛ ହ୍ୟାଣ୍ଡେଲ୍ କରିବ ତୁମେ, ହାତରେ ଛୁରୀ ମାଡ଼ ଖାଇଲା ପରେ?
ଦେଖନ୍ତୁ, ମୋତେ ଗୋଟେ ଶେଷ ସୁଯୋଗ ଦିଅନ୍ତୁ। ଯଦି ମୁଁ ଏଥିରେ ଫେଲ୍ ମାରିଗଲି, ତାହେଲେ ଆପଣ ଯାହା ଚାହିଁବେ ସେୟା କରିବି। ପ୍ଲିଜ୍, ମୁଁ ଆପଣଙ୍କୁ ଜମା ଅଟକେଇବିନି। ପ୍ଲିଜ୍ ଦୀପଙ୍କର ବାବୁ, ପ୍ଲିଜ୍ ଗୋଟେ ଚାନ୍ସ ଦିଅନ୍ତୁ।
ଥାଉ ବିବେକ, ଏ ଖେଳ ଖେଳିବା ପାଇଁ ମୋ ପାଖରେ ସମୟ ନାହିଁ। ଦେଖୁଛ ସିଚୁଏସନ୍ କ'ଣ ହେଇଛି? ମୋ ପରିବାର ସମସ୍ତଙ୍କ ଜୀବନ ବିପଦରେ ଅଛି। କେଉଁ ମୋମେଣ୍ଟରେ ସେ କ'ଣ କରିବ କିଛି ଜଣା ନାହିଁ। ଦେଖୁଛ ତ, ଦେଖୁଛ ତ ତାକୁ କ'ଣ କରୁଛି ସେ, କେତେ ଭାଇଲେଣ୍ଟ ହେଇଗଲାଣି। ତମେ ଭାବୁଛ ସେ ଆଉ ଶାନ୍ତ ହେବ ବୋଲି?
ଏକ୍ଜାକ୍ଟଲି ଦୀପଙ୍କର ବାବୁ, ମୁଁ ସେୟା ହିଁ କହିବାକୁ ଚାହୁଁଛି। ଆମେ ଯଦି ଏ ଅବସ୍ଥା ତାକୁ ହ୍ୟାଣ୍ଡେଲ୍ ନ କରିପାରିବା, ତାହେଲେ ପୋଲିସ ଆସିଲେ ସେ ଆହୁରି ଏଗ୍ରେସିଭ୍ ହେଇଯିବ। ସେତେବେଳେ କେସ୍ଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ତାପରେ ଆମେ ଅନୁରାଧାକୁ କେବେ ବି କଣ୍ଟ୍ରୋଲ କରିପାରିବାନି।
ବିବେକ ଏତେ କରି କହୁଛନ୍ତି, ପ୍ଲିଜ୍ ଥରେ ତ ତାଙ୍କୁ ଚାନ୍ସ ଦିଅ।
ଆନି, କଇଁଚି କୋଉଠି ଅଛି? ମୋତେ ଗୋଟେ କଇଁଚି ଦରକାର।
ହଁ, ତମେ ଠିକ କହୁଛ ବିବେକ। ଇଏ ଆମକୁ ଛୁରୀ ଦେଖାଉଛି ନା, ଆମେ ୟାକୁ କଇଁଚି ଦେଖେଇବା। ଯେସାକୁ ତେସା ନହେଲେ ୟାକୁ ସମ୍ଭାଳି ହେବା ବହୁତ କଷ୍ଟ।
ନାଇଁ ନାଇଁ, କଇଁଚି ମାଗି ମୁଁ ଅନୁରାଧାକୁ ଆଟାକ୍ କରିବାକୁ ଚାହୁଁନି। ଗୋଟେ ଅଲଗା ଲକ୍ଷ୍ୟ ରଖି କଇଁଚି ମାଗୁଛି। ଆନି, କଇଁଚି କୋଉଠି ଅଛି?
କଇଁଚି ତ ପିଲାମାନଙ୍କ ରୁମ୍ରେ ଅଛି।
ତାହେଲେ ମୋତେ ସେଇ ରୁମ୍କୁ ନେଇ ଚାଲ ପ୍ଲିଜ୍ ଆନି।
ହଁ ବିବେକ।
କଇଁଚି କ'ଣ କରିବ?
ଆନି, ପ୍ରଶ୍ନ ପଚାରନି, ସମୟ ବହୁତ କମ୍। ତମେ ମୋତେ ସେ ରୁମ୍କୁ ନେଇ ଚାଲ।
ହଉ ଚାଲ।
ଆନି, କଇଁଚି କାଇଁ?
ଦଉଛି।
ହଁ,
ବିବେକ, କଇଁଚି କ'ଣ ପାଇଁ ମାଗିଲ?
ମୋତେ ମୋ ଡ୍ରେସ୍ କାଟିବାକୁ ପଡ଼ିବ।
କ'ଣ ପାଇଁ? ବିବେକ, ମୁଁ କିଛି ବୁଝିପାରୁନି। ଅନୁରାଧାକୁ କଣ୍ଟ୍ରୋଲ କରିବାକୁ ହେଲେ ତମକୁ ତମ ଡ୍ରେସ୍ କାହିଁ କାଟିବାକୁ ପଡ଼ିବ?
Just wait and see Annie, hope for the best.
ଠିକ୍ ଅଛି।
ତମେ ଚାଲ, ମୁଁ ଯାଉଛି।
ଯା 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 ଯା, ରାଗେ ଶୁଣେ ମାରିଦେବି କହିଦଉଛି। ଯା ଯା ଏଠୁ। ମମ୍ମି, ଯା। ବୋଉଲୋ, କେହି ଆସନି ମୋ ପାଖକୁ। ମୋ ପଛେ ସାପ ପଡ଼ିଛି, ସେ ମତେ ମାରିଦବ। ମୁଁ ବି ସମସ୍ତଙ୍କୁ ମାରିଦେବି, ମାରିଦେବି ସମସ୍ତଙ୍କୁ। ଯାଅ ଯାଅ।
ଦିଦି, ଆଜି ପୁରା ମଜା ଆସିଗଲା।
ହଁ ରିଷି, ପାଗେଳି ତ ପ୍ଲାଷ୍ଟିକ ସାପକୁ ସତ ସତିକା ଭାବି ବହୁତ ଜୋରସେ ଡରିଗଲା।
ସେ ମତେ ମାରିଦବ, ମୁଁ ବି ସମସ୍ତଙ୍କୁ ମାରିଦେବି, ମାରିଦେବି ସମସ୍ତଙ୍କୁ। କେହି ଆସନି ମୋ ପାଖକୁ। ମୋ ପଛେ ସାପ ପଡ଼ିଛି।
ରିଷଭ, ରିଷଭ, କେହି ତା ପାଖକୁ ଆସନି, କେହି ଆସନି, ସେଇଠି ଆଉ।
ଡ୍ୟାଡି, ଇଏ ଏମିତି ଛୁରୀ ଧରି କାହିଁ ଛିଡ଼ା ହେଇଛି? ଆମକୁ ଦେଖି ବହୁତ ଜୋରସେ ଡର ଲାଗୁଛି।
ଯାଅ ଯାଅ।
ସେ ବିବେକ ଗଲା କୁଆଡ଼େ? କଇଁଚି ଦରକାର, ଇଏ ଦରକାର, ସେ ଦରକାର, ଠିକ ବେଳକୁ ତାର ଦେଖା ନାହିଁ।
ଦୀପଙ୍କର, ଆଉ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ। ଯାହା ବି ହେଇଯାଉ, ତୁ ପୋଲିସକୁ ଫୋନ ଲଗା।
Mummy please, mummy.
ନାଇଁ ଆନି, ବହୁତ ହେଇଗଲା। ତୋ କଥା ଆମେ ବହୁତ ଶୁଣିଲୁଣି, ଆଉ ନୁହେଁ।
ଯାହା ହଉ, ଆଗରୁ ତ ଏ ଘରେ ଗୋଟେ ପାଗଳି ଥିଲା, ଆଉ ଏବେ ଆଉ ଗୋଟେ ପାଗଳ ଆସି ପହଞ୍ଚିଲାଣି।
ଏସବୁ କି ପାଲା ଚାଲିଛି ବିବେକ?
ଏ ଛୁରୀ, ଛୁରୀ, ଛୁରୀ।
ଏଇ,
ତୁ କିଏ? ବାହାରକୁ ଆ।
ମୁଁ ଟପୁ।
ବାହାରକୁ ଆ, ବାହାରକୁ ଆ।
ଅନି ତ କହୁଥିଲା ତମେ ଗୋଟେ ଭଲ ଝିଅ ବୋଲି, ସେଇଥିପାଇଁ ସ୍କୁଲରୁ ଫେରିକି ତମ ସହିତ ଫ୍ରେଣ୍ଡସିପ୍ କରିବାକୁ ଆସିଥିଲି, କିନ୍ତୁ ତମେ ତ ହାତରେ ଛୁରୀ ଧରିଛ, ମତେ ମାରିବ କି? ତାହେଲେ ଠିକ୍ ଅଛି, ମୁଁ ଆଉ ତମ ଫ୍ରେଣ୍ଡ ହେବିନି, ମୁଁ ଯାଉଛି।
ଜାନି, ଠିଆ ସେଇଠି।
ଏ ଚକୋଲେଟଟା ମୁଁ ତମ ପାଇଁ ଆଣିଥିଲି, କିନ୍ତୁ ତମେ ଆଦୌ ଭଲ ନାହିଁ, ସେଇଥିପାଇଁ ମୁଁ ଚକୋଲେଟଟା ମୁଁ ନିଜେ ଖାଇଦେବି। ଏଇଠି ଚକୋଲେଟ ମୁଁ ଖାଇବି, ମିଠା ଚକୋଲେଟ ଖାଇବ? ମୁଁ ଦେବିନି, ମୁଁ ଖାଇବି।
ମା, ଦେଖୁଛ ତ ଏ ମେଣ୍ଟାଲକୁ? ଆମେ ତା ଛୁରୀ ଦେଖିକି ସମସ୍ତେ ମରୁଛେ, ଆଉ ଇଏ ଚକୋଲେଟ୍ ଖାଇବ ବୋଲି ଜିଭ ବୁଲେଇଲାଣି।